ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ହିନ୍ଦୁ ଧର୍ମରେ ଗାଈକୁ ମା ବୋଲି କୁହାଯାଏ ତଥା ହିନ୍ଦୁ ଧର୍ମରେ ଗାଈ ହେଉଛି ପବିତ୍ର ପଶୁ। ନେପାଳ ହେଉଛି ଏକ ଧର୍ମନିରପେକ୍ଷ ଦେଶ, କିନ୍ତୁ ନେପାଳର ମୁଖ୍ୟ ତଥା ବୃହତ୍ତମ ଧର୍ମ ହେଉଛି ହିନ୍ଦୁ ଧର୍ମ। ନେପାଳର ପ୍ରାୟ 81.34% ଜନସଂଖ୍ୟା ହିନ୍ଦୁ ଅଟନ୍ତି ଓ ଗାଈ ହେଉଛି ନେପାଳର ଧର୍ମ, ସଂସ୍କୃତି, ଅର୍ଥନୀତିର ଏକ ବଳିଷ୍ଠ ଅଙ୍ଗ। ତେଣୁ ଗାଈକୁ ନେପାଳର ଜାତୀୟ ପଶୁ ବୋଲି କୁହାଯାଏ। 21 ସେପ୍ଟେମ୍ବର 2015 ମସିହାରେ ଗାଈକୁ ନେପାଳର ଜାତୀୟ ପଶୁ ବୋଲି ଘୋଷଣା କରାଗଲା। ନେପାଳ ସରକାର ଗାଈର ସୁରକ୍ଷା ତଥା କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପ କାର୍ଯ୍ୟକାରୀ କରିଛନ୍ତି। ତେଣୁ ନେପାଳରେ ଗାଈମାନେ ରାସ୍ତାରେ ଅବାଧରେ ବିଚରଣ କରୁଥିବା ଦେଖାଯାଏ। ନେପାଳରେ ଗାଈକୁ ପୂର୍ଣ୍ଣ ସମ୍ମାନ ଦିଆଯିବା ସହିତ ଗାଈକୁ ପୂଜା କରାଯାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।